ଭଲ ହାଙ୍କିଲା। ସବୁବେଳେ କହୁଛି ବାପା ଟେକିବି ଟେକିବି, ସତରେ ସେ ଟେକିବ ନା ମୁଁ ହାଙ୍କିବି? ଭାବିଲି ହେଲେ ଲୋକେ କଣ କହିବେ? ବୁଢାଟା ଅବେଳାରେ ହାଙ୍କୁଛି, ସେଇଥିପାଇଁ ଧର୍ମରେ ବାପା ହେଇଗଲି। ଆଜି ରାତି ଆଉ ଶୋଇବିନି। ମୋ ଲଭଲି ଯେତେବେଳେ ଶୁଶୁ କରିବାକୁ ଯିବ, ଆଉ ସେତିକି ବେଳେ ତ ହାଙ୍କି ଦେବି।
ଓ ଲଭଲି, ଲଭଲି। ଆରେ ହେ, ଲଭଲିଟାକୁ ଚାରିଆଡେ ଖୋଜିଲେ, ଇଏ ଲଭଲି ଗଲା କୁଆଡେ? ହଉ, ଟିକେ ତାଙ୍କ ମଝି ଘର ଆଡୁ ଖୋଜି ଆସେ। କିରେ, ଏଇଠି ତ ଲଭଲି ଶୋଇଛି। ଇଚ୍ଛା ହଉଛି ଟିକେ ଚିପି ଦବାକୁ। ନା ନା ନା, ଆଗ ତାକୁ ଟିକେ ହଲେଇ ଝୁଲେଇ ଉଠେଇ ଦବା।
ଆରେ ଲାଇଟଟା ବନ୍ଦ କର ଏଟା।
ଇଏ ଟେକିବି।
ଆରେ ବ୍ଲୁ ଲାଇଟଟା ଲାଗିଛି ଆଉ।
ଦୀପୁ ଭାଇ, ତମେ ଟେକିବି?
ଚିପିବି। ତମ ଗୋଡ଼ ଦେଖେଇଲ, ମୁଁ ଟିକେ ଚିପିବି।
ନାଇଁ ମ ଦୀପୁ ଭାଇ।
ତମେ ଆଉ ଥରେ ଟିକେ ଶୋଇପଡ଼ିଲ।
ନାଇଁ ମ ଦୀପୁ ଭାଇ, କଥା କଣ କି ସୁଟିଂ କଥା ଭାବୁ ଭାବୁ ମୁଁ ଟିକେ ସ୍ୱପ୍ନ ଦେଖୁଥିଲି। ଜାଣିଛ ଦୀପୁ ଭାଇ, ମୋ ପେଟକୁ ନା ଭାତ ବି ରୁଚୁନି।
ମତେ ପରା ସେଇ ବେମାର, ଖାଇଲେ ଭୋକ ହଉନି, ଆଉ ଶୋଇଲେ ଇଏ ଶଳା ନିଦ ବି ହଉନି।
କିଏ ଅଛି ପାଖରେ? ଏଟା ବ୍ଲୁ ଲାଇଟଟା ବନ୍ଦ କରିବା ପାଇଁ କହୁଛି।
ଏ ପରିସ୍ରା ଗୁଡାକ ପୁରା ନାଲିଆ ନେଳିଆ ମାଟିଆ ବି ହେଇଗଲାଣି।
ସତରେ ଦୀପୁ ଭାଇ, ତମେ କଣ ମତେ ଏତେ ଭଲ ପାଅ?
ଆଉ ସତେ, ପୁରା ତଳଠୁ ଉପର, ମାନେ ପୃଥିବୀରୁ ଆକାଶ।
ଏଟା ବ୍ଲୁଟା ବରଂ
ବିଶ୍ୱାସ କର ଲଭଲି, କାଲି ରାତିରେ ଗୋଟେ ସିରିଏଲ ଡାଇଲଗ ପ୍ରାକ୍ଟିସ କରୁଥାଏ, ପାଖରେ ଗୋଟେ କୁତି ଶୋଇଥାଏ।
କଣ?
ଏତିକି ବେଳେ ହଠାତ୍ ଗୋଟେ ଅଣ୍ଡିରା କୁକୁର ତା ପାଖକୁ ଆସିଲା, ତା ଦେହର ଟିକେ ସିଏ ବି ଟିକେ, ତାପରେ ତାକୁ ଟିକେ ଶୁଙ୍ଘିଲା। ଆରେ ସିଏ ବି ଟିକେ ତାକୁ ଶୁଙ୍ଘିଲା। ତାପରେ
ତାକୁ ବ୍ଲୁ ଲାଇଟଟା ବନ୍ଦ କର।
ମୋର ପୁରା ହିଟ୍ ହେଇଗଲା,
ତାକୁ ବ୍ଲୁ ଲାଇଟ୍ ବନ୍ଦ କର। ତାକୁ ବ୍ଲୁ ଲାଇଟଟା ବନ୍ଦ କର।
ମୋ ଲୋମ ପୁରା ହିଟ୍।
ହଁ, ବ୍ଲୁ ଲାଇଟ୍ ବନ୍ଦ କର।
ସେ ଦୃଶ୍ୟ ଦେଖି
ରେକର୍ଡ ଚାଲିଲେ ବ୍ଲୁରେ କ୍ଲିୟର ହବ।
ଏତିକି ବେଳେ ଭାବୁଥାଏ, ତମେ ମୋ ପାଖରେ ଥାନ୍ତ କି ଟିକେ
କସୁ।
ତାହେଲେ ଗୋଟେ କାମ କର।
କଣ?
ତମ ଘରେ ସେ ଯୋଉ ତକିଆ ଆଉ ବେଡସିଟ୍ ଯାହା ବି ଅଛି ସବୁ ଧରି ଚାଲ।
ହଁ। ତାହେଲେ ଏଥର କଣ ମୁଁ ଟେକିବି?
ତମେ ସେଇଠି ଟେକିବ। କୋଉଠି କହିଲ?
କୋଉଠି?
ତମ ଯୋଉ ସାରୁ କିଆରି ତା ମଝିରେ ଯୋଉ ଢିପଟା,
ଠିକ ଅଛି।
ସେଇଠି ଟେକିବ। ଆଉ ମୁଁ ଟିକେ।
ହଁ।
Say what? Black money, black money, black money. ଏଇ ହେଇତି କରିକି ହ୍ୱାଇଟ କରାଯିବ। ହେ ପ୍ରଭୁ, ମଣିଷ କି ଚାକିରି କଲା କିଏ ଜାଣି, ଦରମା ବଢୁନି, ବୟସ ବଢି ଯାଉଛି। ଏତେ ଦିନ ପରେ ଲଭଲିଟା ପଟିଛି ଯେ 3 ଦିନ ହେଲା ଫୋନ କରି କହୁଛି ଖଣ୍ଡେ ଶାଢୀ ଆଣିଥିବ। ଆଣିଛି ଯେ ରାତିରେ ବାପା ନଥିବେ, ଆସିବ। ଆସିଛି ଯେ ଆଉ ସମ୍ଭାଳି ହଉନି। ଏ ଶଳା ଦୁଆର ମୁହଁରେ କିଏ ଗୋଟେ ଖସ ଖସ କରୁଛି ରେ।
ଏ ଘର ସାରା ସବୁଠି ଅଣ୍ଡାଳି ସାରିଲିଣି, କାଇଁ ଲଭଲି ତ ନାହିଁ। ଶଳା ଗଲା କୁଆଡେ? ନା ନାଇଁ, ଗଲା କୁଆଡେ? ହଁ, ସୁସୁ କରିବାକୁ ଯାଇଛି ବୋଧେ। ଆଉ ଯିବା, ଏତିକି ବେଳେ ପୁରା ହାଙ୍କି ଦବା।
ଏଇ ଶଳା ବୁଢା କଣ ଦୁଇ କରିବାକୁ ବାହାରିଲାଣି? ଶଳା କଣ ଇଆଡ଼େ ଆସିଲାଣି କଣ? ଲଭଲି ପାଇଁ ଯୋଉ ଶାଢୀଟା ଆଣିଛି ଏଇଟା ପିନ୍ଧିଦେବି, ଶଳା ବୁଢା ଆଉ ଇଆଡେ ଆସିବନି। ଯାଉଛି ପିନ୍ଧି।
ଆରେ ଲଭଲି ମୋର ଏଇଠି ସୁସୁ କରୁଛି, ଆଉ ସମ୍ଭାଳି ହଉନି ଲୋ ଲଭଲି। ଭିତରେ ଭୂମିକମ୍ପ, ଲାଭା ସବୁ ତରଳି ଗଲାଣି, ଉଦ୍ଗିରଣ ହେଇଯିବ ଲୋ। ଆଲୋ ଆ, ଆଲୋ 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 ଆ।
ତମେ କେଡ଼େ ବେଧୁଆ ମ, କରେଣ୍ଟ ଲାଗିବ ଯେ।
ଆବେ ଜମାରୁ କନେକ୍ସନ ହେଇନି, ଆବେ କରେଣ୍ଟ ଆସିବ ହେଲେ ତ ସବୁ ପରିବର୍ତ୍ତନ ପରିବର୍ତ୍ତନ ଲାଗୁଛି। ଆବେ ଖାଲ ଜାଗା କଣ ଢିପ, ଢିପ ଜାଗା କଣ ସମାଧି। ଆବେ କାଟୁ, ଆବେ କାଟୁ ବେ। ଆବେ ପ୍ରେମ କଲେ କାଟିବ, ପୋଡ଼ିବ, ବିନ୍ଧିବ, ଜଳିବ। ସମ୍ଭାଳି ଯା, ସମ୍ଭାଳି ଯା।
ମୋ ଗାଲ।
ଛି ଛି ଛି, ଶଳା ସମଲିଙ୍ଗୀ ମିଳନ। ଏ ମାଷ୍ଟର, ଅନ୍ଧାରରେ ସବୁ ଭୁଲଭାଲ ହେଇଗଲା। ହାଙ୍କୁ ହାଙ୍କୁ ଟିକେ ଜୋରରେ ହାଙ୍କି ଦେଲି, କାଟିଲା।
ଲଭଲି, ତାହେଲେ ତମର କଣ ଏମିତିକା ଝିଅ ନାଇଁ?
ଏ ମାଷ୍ଟର, ଏ ମାଷ୍ଟର,
କହିଦେବି।
ଏ ମାଷ୍ଟର, ଏ କଥା କାହାକୁ କହିବନି।
କାହାକୁ କହିବିନି।
ହାଙ୍କି ଦେଲି ଅନ୍ଧାରରେ।
କାହାକୁ?
ସବୁ ଗଲା, ମୋ ଇଜ୍ଜତ ଚାଲିଯିବ ମାଷ୍ଟର।
କହିବିନି ଆଉ।
ମାଷ୍ଟର।
ହଁ।
ଶଳା ଲଭଲି ତ ଅଟେ ନାହିଁ।
ହଁ।
ଶଳା ଆଉ କୋଉଠି ହାଙ୍କି ଦେଲା କି?
ଆଉ କୋଉଠି ହାଙ୍କିଦେଲା?
ଶଳା ଗଲା କୁଆଡେ?
ଗଲା କୁଆଡେ?
ମାଷ୍ଟର।
ହଁ।
ଚାଲ।
ଚାଲ।
ଶଳାକୁ ଖୋଜିବା।
ଦେଖିବା, ଖୋଜିବା।
ଶଳା କୋଉଠି ହାଙ୍କୁଥିବ ଯାଅ।
ହଉ, ଚାଲ।
ଚାଲ ଚାଲ।
ସବୁ ଚିଟି ହେଇଗଲା।
କଣ ହେଇଗଲା?
ଏ ବୁଢା ଶଳା ସବୁ ଜାଣିଗଲା। ଏ ଲଭଲି, କଣ କରିବା?
କଣ କରିବା?
ସେ ବୁଢା। ଆରେ ହେ, ଏ ଶଳା ବୁଢା କଣ ଧରି ଠିଆ ହେଇଛି କାହାକୁ? ଜଣେ ନୁହଁ, ପୁଣି ଦି ଦି ଜଣ। ଏ ଲଭଲି, କଣ କରିବା?
କଣ କରିବା?
କୋଉଠି ଲୁଚିବା?
ହଁ, କୋଉଠି ଲୁଚିବା?
କୁଆଡ଼େ ଦେ।
କୋଉଠି ଯିବି ମୁଁ?
କିଛି ଦେଖା ଯାଉନି। କଣ କରିବା?
କଣ କରିବା?
କଣ କରିବା? କଣ କରିବା? କୋଉଠି ଲୁଚିବା? କୋଉଠି?
ତମେ ଏତେ ବାଲଚାଙ୍କ ପରି କଣ କହିଲ? ମୋ ମୁଣ୍ଡରେ ଗୋଟେ ବଢିଆ ଆଇଡିଆ ଅଛି, କହିବି? ଚାଲ, ଆମେ ଦି ଜଣ ଷଣ୍ଢ ହେଇଯିବା।
ନା କହୁଛ ଷଣ୍ଢ ହେବି କଣ ଜୟ ବାଡ଼େଇବାକୁ?
ଆମେ ଷଣ୍ଢ ହେଇଯିବା।
ହଁ।
ସେ ଯେତେବେଳେ ଆମକୁ ତଡ଼ିବେନି, ଆମେ ପଳେଇଯିବା।
ହଁ, ଯାହା କରୁଛ ଟିକେ ଜଲ୍ଦି କର।
ଚାଲ। ଶୀଘ୍ର ଆସ।
ହଉ।
କହ, ମେମୋରି କେତେ ସମୟ ଛୋରି? ଆଁ ଦେମିଟି ହଁ, ପଜ ମାରିଦେ, ଯା, ପଜ ମାରିଦେ। ଏକର କପି ଚାଲିଛି ତୋର ଯୋଉ ଡବଲ।
କାହିଁ ତ କେହି ଲଭଲି ନାହିଁ ଥିବ।
ଆରେ ମୋର 1 2 ମେମୋରି କପି ଚାଲିଛି, ତୋର ଗୋଟେ କପି ହବ। ମୋର ଆହୁରି 600 ମିନିଟ୍ ଅଛି।
କାହିଁ ଭୂତ? ରୁହ ମାଷ୍ଟର, ରୁହ, ମୁଁ ଟିକେ ଦେଖେ। ମାଷ୍ଟର, ମୁଁ ଟିକେ ଦେଖେ, ଏ ଶଳା ଭୂତ ନ ହେଇନଥିବ। ଏ ମାଷ୍ଟର, ଇଏ ଆମ ଗାଁ ଗୁଲା ଷଣ୍ଢ।
ଗୁଲା ଷଣ୍ଢ?
ହଁ।
ଷଣ୍ଢ ଆମର ଗୁଲା ଷଣ୍ଢ?
ହଁ।
ଷଣ୍ଢ ଆମର।
ହଁ, ମୁଣ୍ଡ ମୋର।
ହେ ପ୍ରଭୁ, ତମେ ଏଥରକ ଯାଅ।
ହଁ।
ତମକୁ ଦେଖି ମୋ ହିଟ୍ କମିଗଲା।
ହଁ। ଏ, ଷଣ୍ଢ ମହାପ୍ରଭୁ, ଆଉ ହାଙ୍କନି।
ମହାପ୍ରଭୁ କଣ ଶଳା ବୁଟୁ ପିନ୍ଧିଛନ୍ତି?
ବୁଟ?
ହଁ।
ବୁଟ ପିନ୍ଧିଛନ୍ତି।
ହଁ।
ଆମ ବାରି ମୂଳ ଆଶ୍ରମରେ ଷଣ୍ଢ ତ କ୍ଷୀର ଦଉଥିଲା।
ହଁ। ଷଣ୍ଢ କ୍ଷୀର ପିଇଛ ମାଷ୍ଟର?
ହଁ, ତିନିଥର ଷଣ୍ଢ କ୍ଷୀର ଦଉଥିଲା।
ହଁ ମାଷ୍ଟର। ହଁ।
ଏତେ ବୁଟୁ ପିନ୍ଧୁଛି, ପିନ୍ଧୁ। ମଉସା, ଷଣ୍ଢ ମହାପ୍ରଭୁ ବୋଧେ ହାଟୁଆ ହେଇଛି।
ହଁ। ଏ
ଆଉ
ଶଳା ଗନ୍ଧଉଥିବ ବେ।
ମଉସା, ଶଳା ଆଗ ଗୋଡ଼ରେ କଣ ମେଲେ ଜୁତା ଆଉ ପଛେ ଗୋଡ଼ରେ କଣ ଫିମେଲ ଜୁତା।
ହଉ।
ମଉସା, ସେ ଷଣ୍ଢ ମହାପ୍ରଭୁ ନୁହନ୍ତି।
ହଁ। ଶଳା ଅଣ୍ଡରା ଗୋଟେ ମାଇ ଗୋଟେ। ମାଷ୍ଟର।
ହଁ, ଇଏ ହଉଛି ସିଏ।
ମାଷ୍ଟର କିଏ?
ସିଏ।
ହେ ଶଳା।
ହଁ।
ଏଇ ଶଳା ନାକି ଦବା।
ଦ।
ଧର।
ଓହୋ, ତମେ ଏମିତି କଣ ମାରୁଛ?
ଶଳା ଦେଖ ରେ।
ଟିକେ ସମ୍ମାନ ଦେଇକି ମାରୁନ।
ଶଳା ୟା ପୂର୍ବରୁ ଡାକିଲା ବାପା ଡାକିଲା, ଶଳା ଏଇନା ପୁଣି ମଉସା। ଶଳା ଆଉ କେତେ ପରେ ଅଜା ଡାକିବି।
ଜାଗା ଜାଗା ଚାରିଆଡେ କଣ ମାରୁଛ?
ହଁ। ଶଳା କଣ କରୁଥିଲୁ ତୁ? ଶଳା ରାତିରେ କଣ କରୁଥିଲୁ?
ଆରେ ପରା ଟିକେ ସଲସଲ।
ଶଳା ସଲସଲ ରାତି ଅଧରେ କିରେ ଶଳା ଫସଲ କିଆରିରେ କିରେ ଶଳା କିଛି ପାଇଲୁନି, ଷଣ୍ଢ ହେଲୁ। ଏ ରହ ବା, ରହିଯା। ଏଇ ଷଣ୍ଢ ହେଲୁ କିରେ? ଷଣ୍ଢ ଯଦି ହେଲୁ ଶଳା, ତୋତେ ମୋ ସଡୁ ଜୟ ନାହିଁ। ଶଳାକୁ ହାଣି ଦେଇ ଯାଇତା। ଆବେ ମାଷ୍ଟର, ତାକୁ ଧର।
ହଁ।
ଏ ଶଳାକୁ ଧର। ଏ ଶଳାକୁ ମୁଁ ଥାନାରେ ନେବି, କାଷ୍ଟିଂ କାଉଚରେ ପକେଇବି।
Lovely!
ଶଳା ସେଇଠି ବସି, ଏଇ ଶଳା ସେଇଠି ବସି ଶଳା ମୁଁ
Oh my darling! My sweetheart! ତମେ ସେମିତି।
ନାଇଁ, ମୁଁ ଦେଖୁଛି ଏ ଅନୁରାଗ ମହାନ୍ତି ମୋ ପିଛା ଜମା ଛାଡ଼ିବନି। ଓହୋ, ଆଗରେ ଯୋଉ ବଙ୍ଗଳା ଦିଶୁଛି, ମତେ ସେଠି ଲୁଚି ଯିବାକୁ ପଡିବ, ଲୁଚି ଯିବାକୁ ପଡିବ। ଆସାମୀ ବେଶୀ ଦୂର ଯାଇନଥିବ। Be quick!
Oh my God, police siren! ତାମାନେ ମୁଁ ମାଲଟା ଆଣିଲାବେଳେ ପୁଲିସ ମତେ ଦେଖିନେଇଛି। ସେ ଯାହା ହେଉ ନା କାହିଁକି, ମାଲଟା ମତେ ନେଇ ବସ୍ ପହଞ୍ଚି ପଡ଼ିବ।
Yes! ନା, ଆଉ ପାରିବିନି। ମତେ ପରିତ୍ୟକ୍ତ ବଙ୍ଗଳା ଭିତରେ ଲୁଚି ରହି ମୋ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବାକୁ ପଡିବ। ହଁ, ମତେ ମୋ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବାକୁ ପଡିବ।
ସରୋଜ, ସରୋଜ, ଆରେ ବାବା, ତମେ କଣ ଶୋଇପଡ଼ିଲ ନା କଣ? ଦେଖ, ବାହାରେ କେତେ ସୁନ୍ଦର ବର୍ଷା ହଉଛି। ତମେ କଣ ବର୍ଷାରେ ଭିଜିବନି? ସରୋଜ, ଉଠ। ସରୋଜ, ଉଠ, ମୋ ପାଖକୁ ଆସ। ଆସ ସରୋଜ, ମୋ ପାଖକୁ ଆସ।
ତମେ ଆସିଛ ରେଶମା? ତମେ ଆସିଛ? ମତେ ଟିକେ ଦେଖାଦିଅ ରେଶମା। ରେଶମା, ତମେ କୋଉଠି? ମତେ ଟିକେ ଦେଖ।
ଆରେ ବାବା, ମୁଁ ପରା ତମ ପାଖରେ ଅଛି। ଆସ, ମୋ ପାଖକୁ ଆସ।
ରେଶମା, ଆରେ ଆସ, ମୋ ପାଖକୁ ଟିକେ ଆସ।
ଆସ।
ରେଶମା, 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 ଆରେ ଆସ, ମୋ ପାଖକୁ।
ପାଇବାର ବିରାଟ ଅଟ୍ଟାଳିକାଟା ଭାଙ୍ଗି ଖଣ୍ଡ ଖଣ୍ଡ ହେଇଗଲା, ଧୂଳିସାତ ହେଇଗଲା ତା ସ୍ୱପ୍ନର ତାଜମହଲ। ଅମୀମାଂସିତ ରହିଗଲା ଏ ଜୀବନ ନାଟକର କାହାଣୀ। କାହିଁକି, କାହିଁକି? ଏଥିପାଇଁ ଦାୟୀ କିଏ? କିଏ ଏଥିପାଇଁ ଦାୟୀ? କିଏ, କିଏ, କିଏ?
Stop it! କିଏ ତମେ? କଣ ପାଇଁ ମତେ ବାରମ୍ବାର ମୋ ହାତକୁ ଜାକୁଡ଼ି ଧରୁଛ?
ନାଇଁ ରେଶମା, ମୁଁ ତମ ସରୋଜ, ତମେ ମତେ ବିଶ୍ୱାସ କର, ମୁଁ ତମ ସରୋଜ, ତମେ ମତେ ବିଶ୍ୱାସ କର ରେଶମା, ମୁଁ ତମ ସରୋଜ, ତମେ ମୋ ପାଖକୁ ଆସ ରେଶମା, ତମେ ମତେ ଆସ, ଆସ ରେଶମା, ଆସ।
ଭାଇ,
ଆବେ ଆବେ, କିଏ ତୁ?
ଆବେ ହାରାମଜାଦା, ଶଳା, ସେଦିନ ତାହେଲେ ତୋ କଥା ମରି ନଥିଲା, ତୁ ମତେ ମିଛ କେସରେ ଫସେଇ ଜେଲକୁ ପଠେଇ ଦେଇଛୁ। ଏ ଛାଡ଼ ଦେ ରେଶମାକୁ, ଛାଡ଼ କହୁଛେ, ଛାଡ଼ ଦେ, ଛାଡ଼ ଦେ ରେଶମାକୁ, ଛାଡ଼ ଦେ, ଛାଡ଼।
ଛାଡ଼ ମତେ। ଆବେ ଛାଡ଼ ବେ।
ଇଏ ତ ରେଶମା ନୁହଁ, ଇଏ ହଉଛି ମୋ ଭଉଣୀ ଈଶା।
ନାଇଁ ବେ, ସେଦିନର ସରୋଜ ମହାପାତ୍ର ଆଜି ଗୋଟାଏ କଳା ପାହାଡ। ଛାଡ଼ିଦେ, ଛାଡ଼ିଦେ ମୋ ରେଶମାକୁ, ଛାଡ଼ିଦେ କହୁଛି, ତା ନହେଲେ ଏ ଛାଡ଼।
ଛାଡ଼ ମତେ।
ନାଇଁ।
ଆବେ ଛାଡ଼ ବେ, ଆବେ ଛାଡ଼ ବେ ମତେ।
ମିଠା ଓ ମିଠା, ତୋ କଳା ପାହାଡ ହେଲେ ଏ ମଙ୍କି ବସୁନ୍ଧରା ହଉଛି ଗୋଟେ ହିମାଳୟ। ଥଣ୍ଡା ହେଲେ ବରଫ ଆଉ ଗରମ ହେଲେ ମହାପ୍ରଳୟ।
ଆବେ ଯା, ପଳା ଏଠୁ। ଖାଲି ମୋ ରେଶମା ପାଇଁ ମୁଁ ତତେ ଛାଡି ଦଉଛି। ଆବେ ଯା, ଯା।
ଚାଲ ଭାଇ, ଆମେ ଏଠୁ ଯିବା।
କୋଉଥିରେ କପି ହଉଛି? ଏଫରେ ଇ। ଏ ଭାଇ ଦେ ରେ। ସିଲା। କପି ଟିକେ ଇଆଡ଼େ ଭାଇ।
ଶାରଦା ମହାପାତ୍ର ହାତରୁ ବାହୁଲଟା ଛଡ଼େଇ ଆଣି ତୁମେ ଏ ନିର୍ବାଚନଟାକୁ ନିର୍ଦ୍ୱନ୍ଦ୍ୱରେ ପାର ହେଇଗଲ। ଆଜି ସେଇ ଖୁସିରେ ଏ ହୋଟେଲରେ ଗୋଟେ ପାର୍ଟି ହେଇଯାଉ ନା କଣ କହୁଛୁ ରଙ୍ଗିଲା?
ଇଲୋ ଇଲୋ, ଆଲୋ କଥାରେ ନାଇଁ, ଆଲୋ ବୁଢୀ ଗଲି ମାଗି ରାଶି, ଆଲୋ ବୁଢୀ ଗଲି ମାଗି ରାଶି, ଆଲୋ ଭେଣ୍ଡା ଲଢୁଥିଲା 16 ବୟସୀ। ଏ ମେସ୍ତ୍ରୀ, ଆଲୋ ଦେହ ହଉଛି ନା ଗତି କଣ କିରେ ବଟିରି, ଆଜି କଣ ଫୁଲ ରୋମାଣ୍ଟିକ ଲାଗୁଛି ବା? କଣ ଦେଶୀ ନା ବିଦେଶୀ ବା? ବୁଝିଲୁ? ଏ ଆଜିକାଲି ସେ ଇନ୍ସପେକ୍ଟରଟା ମୋ ଉପରେ ଫୁଲ ନଜର ପକଉଛି।
Minor, very minor. ଆରେ କଥାରେ ନାହିଁ, କିଛି ପୋଡ଼ିଗଲେ ସେ ପାଉଁଶ ନୁହଁ କି ଅଙ୍ଗାର ବି ନୁହଁ।
ପାର୍ଟିଟା ତାହେଲେ ଆରମ୍ଭ ହେଇଯାଉ।
ହଁ, ହେଇଯାଉ।
ଭାଇ, ସେ ସରୋଜ ମହାପାତ୍ରଟା କୁଆଡେ ଜେଲକୁ ଚାଲି ଯାଇଛି।
ଖେଳଟା ଜମିଲା ଏଥର। ସେ ଶଳା ଇନ୍ସପେକ୍ଟର ସରୋଜକୁ ମାରୁ, ନହେଲେ ସେ ସରୋଜଟା ଇନ୍ସପେକ୍ଟରକୁ।
ଭାଇ, ମୋ ଭଉଣୀକୁ ମୁଁ ନେଇ ଆସିଛି, ସିଏ ଆମ ଏଇ ପାଖ ଲଜରେ ଅଛି। ହଁ, ମୁଁ କଣ କହୁଥିଲି କି, ହଁ, ଯଦି ଲିସା ବାହାଘର ସାଙ୍ଗରେ ମୋ ଭଉଣୀ ମୀରା ଆଉ ମଙ୍କି ବାବୁଙ୍କର ବାହାଘରଟା
ଯାଆନ୍ତା।
Why not? Why not? ଆରେ, ମୁଁ କଥା ଦେଇଛି ମାନେ ଏ ବାହାଘରଟା ନିଶ୍ଚୟ ହବ।
ମୁଁ କାଲମା।
ଅଙ୍କଲ ଅଙ୍କଲ, ସ୍ମଗଲର ଗ୍ୟାଙ୍ଗର ବସ୍ MLA ନାନା ଭାଇ ବସୁନ୍ଧରା।
ତାମାନେ ମୁଁ ସ୍ମଗଲର ଗ୍ୟାଙ୍ଗରେ ଯୋଗ ଦେଇଛି?
Yes! ଆରେ, ଏଥିରେ କ୍ଷତି କଣ? ଜଣେ ଇଞ୍ଜିନିୟରକୁ ଏ ସମାଜ ମୁଠାଏ ଭାତ ଦେଇପାରିଲାନି, ତାହେଲେ ସ୍ମଗଲିଂ କରିବାରେ କ୍ଷତି କଣ?
ଆପଣ ଠିକ କହିଛନ୍ତି ଅଙ୍କଲ। ଏ ନିଅନ୍ତୁ ଆପଣଙ୍କ ମାଲ। ଆଉ ପାଦେ ଆଗ ପାଗିଳି ଭୂତ। ଇନ୍ସପେକ୍ଟର।
ତମେ ଏ କଣ କଲ? ଲୋକଟାକୁ ମାରିଦେଲ।
ମତେ ବଞ୍ଚାନ୍ତୁ, ମତେ ବଞ୍ଚାନ୍ତୁ ଅଙ୍କଲ, ମତେ ବଞ୍ଚାନ୍ତୁ ଅଙ୍କଲ, ମତେ ବଞ୍ଚାନ୍ତୁ, ବଞ୍ଚାନ୍ତୁ
ଠିକ ଅଛି,
ଅଙ୍କଲ।
ହେଲେ ତମେ ମୋର କେତେଟା ସର୍ତ୍ତ ମାନିବାକୁ ପଡିବ।
ସର୍ତ୍ତ?
ୟେସ୍, ସର୍ତ୍ତ।
ସର୍ତ୍ତ।
ସର୍ତ୍ତଟା ହେଲା, ତମେ ମୋ ପାଇଁ ମଣିଷ ମାରିବ।
ଆରେ ବାଡ଼ି ପଟା, ତୁ ଆମ ରଙ୍ଗ କଟିକୁ ଜିରୋ ଲଗେଇବୁ ବା?
ତାଙ୍କ ଆଖି କିଡନୀ ହାର୍ଟ ସପ୍ଲାଇ କରିବାକୁ ପଡିବ ନା। ବ୍ୟାଙ୍କ ଡକାୟତି, ଜାଲି ନୋଟ କାରବାରରେ ସାମିଲ ହବୁ ଆରେ ନା କଣ ବେ?
ନା।
ହଁ।
ତା ନହେଲେ ତତେ ଫାଶୀ ହେଇଯିବ। ଫାଶୀ ପାଇବୁ ନା ମୋ ସର୍ତ୍ତରେ ରାଜି ହବ?
ନାଇଁ।
ଆରେ କହ, ମୋ ସର୍ତ୍ତରେ ରାଜି ହବ?
ନାଇଁ। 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 ମୁଁ ଆପଣମାନଙ୍କ ସର୍ତ୍ତରେ ରାଜି।
ତାହେଲେ ଆସନ୍ତା ସପ୍ତାହରେ ଲିସା ସହିତ ତୋର ହବ ବାହାଘର। ବାହାଘର ହବ ସତ, ତୁ ତାର ଅଡଲି ହେଇ ରହିବୁ। ସ୍ୱାମୀ ସ୍ତ୍ରୀର କୌଣସି ସମ୍ପର୍କ ରହିବନି। ତା ନହେଲେ ମାଇନସ।
ରାଜେଶ ନାଥ କୋଉଠି ଅଛ? ଦୟାକରି ଶୀଘ୍ର ଆମର ଏଇ ଗ୍ରୀନ୍ ରୁମକୁ ଆସନ୍ତୁ। ରାଜେଶ ନାଥ, ଆପଣଙ୍କୁ ସିଂ ବାବୁ ଏଇ ଗ୍ରୀନ୍ ରୁମରେ ଅପେକ୍ଷା କରିଛନ୍ତି। ରାଜେଶ ନାଥ, ନାଥ ବାବୁ ଶୀଘ୍ର ଆସନ୍ତୁ। ସିଂ ବାବୁ ଆପଣଙ୍କୁ ଏଇ ଗ୍ରୀନ୍ ରୁମରେ ଅପେକ୍ଷା କରିଛନ୍ତି। ରାଜେଶ ନାଥ।
ଦେଖ, ଛୁଆରା ହଳବଳ ହଉଛି, ପକାଇଛି କଣ ହବ? ସେକେଣ୍ଡ କ୍ୟାମେରା କଣ କେହି ନାହାନ୍ତି, କେହି ନାହାନ୍ତି।
ତମ ଉପରେ ମୋ ମାଲିକିଆଣି, ମୋ ମା ସାଆନ୍ତାଣୀ, ମୋ ପାଦ ଛୁଇଁ ମତେ କଣ ନରକରେ ପକେଇବାକୁ ଚାହୁଁଛ?
କାହ୍ନୁ,
ମୁଁ ଆଜି ବହୁତ ଖୁସି। ତମେ ମୋ ମାଲିକିଆଣି, ମୋ ସାରା ଜୀବନ ମୁଁ ତୁମ ସେବା କରିପାରିବି। ମୋ ପ୍ରେମ, ମୋ ଭଲ ପାଇବା ପୂଜା କରିପାରିବି।
ପୂଜା କରିବୁ ନା ସାରା ଜୀବନ ମତେ କନ୍ଦେଇ କନ୍ଦେଇ ମାରିବୁ? ଏ କାହ୍ନୁ, ମୋର ମୋ ପ୍ରେମ ଦରକାର, କାହ୍ନୁ ଆଉ ମୀରାର ପ୍ରେମ।
ନା, ସେଇ ପ୍ରେମ ଆଉ କାହା ପାଖରେ ବନ୍ଧା ପଡ଼ିବ।
ତୁ ବୁଝୁନୁ କାହିଁକି? ଠିକ ଅଛି, ତୁ ଯଦି ଭାବୁଛୁ ଏ ବାହାଘର ଆମ ଭିତରେ ପାଚେରୀ ହେଇ ଠିଆ ହେଇଛି, କାଢି ଦଉଛି ଏ ପାଚେରୀ। ଛିଡାଇ ଦଉଛି ଏ ଅସର, ପୋଛି ଦଉଛି ମୋ ମଥାର ସିନ୍ଦୁର, ଆଉ ମାଗି ଦଉଛି ମୋ ହାତରୁ ଶଙ୍ଖା। ଏଥର କହ, ଆମ ପ୍ରେମ, ଆମ ଭଲ ପାଇବା
ସବୁ ସତ ଲୋ ମୀରା, ସବୁ ସତ।
ତାହେଲେ ତୁ କହ, ଗୋଟିଏ ଘରେ ଆମେ ରହିବା, ଆଉ କେହି ଜଣେ ମୋ ରକ୍ତ ମାଂସ ହାଡ଼କୁ ଝୁଣି ଝୁଣି ଖାଇଯିବ, ତୁ କଣ ସହିପାରିବୁ?
ସରିଯିବି ଲୋ ମୀରା।
ତାହେଲେ ଆ, ଏ ମୀରା ଆଉ କାହାର ହବା ପୂର୍ବରୁ ତୁ ତା ଦେହଟାକୁ ନିଜର କରିନେ। ଆ କାହ୍ନୁ, ଆରେ ଆ।
ସବୁ ପରେ ବି ତମେ ମୋ ମାଲିକିଆଣି, ମୋ ମା ସାଆନ୍ତାଣୀ।
ତାହେଲେ ଠିକ ଅଛି, ତୋତେ ତ ମାଲିକାଣୀ ଆଦେଶ ଦଉଛି। ହେ ମୋର ଆଜ୍ଞାଧାରୀ ଭୃତ୍ୟ, ଆରେ ଆସ, ଏ ମୁହଁରେ ଜଳୁଥିବା କାମନାର ନିଆଁକୁ ଶାନ୍ତ କରିଦିଅ।
ନା
ଆରେ ଆସ କହୁଛି, ଆରେ ଆସ।
ନା, ଏଇଟା ଆଦେଶ ନୁହଁ, ଏଇଟା ଅଭିଶାପ। ପାପ, ମହାପାପ, ମହାପାପ।
ତା ମାନେ ତୁ ତ ମାଲିକାଣୀର ଆଦେଶକୁ ମାନିବୁନି? ମାନିବୁନି ତୁ?
ନା, ନା। ମା ସାଆନ୍ତାଣୀ, ମତେ କ୍ଷମା କରିଦିଅ। ମା ସାଆନ୍ତାଣୀ, ମତେ କ୍ଷମା କରିଦିଅ।
ତାହେଲେ ଠିକ ଅଛି, ଏ ରାତି ପାହିବା ଆଗରୁ ସବୁଦିନ ପାଇଁ ତୁ ଏ ଘର ଛାଡି ଚାଲିଯା। ନା ନୁହେଁ, ତତେ ତ ଭଲ ପାଇବାର, ତତେ ତ ପ୍ରେମର ରାଣ।
ଚାଲିଯିବି, ଚାଲିଯିବି ମା ସାଆନ୍ତାଣୀ, ହେଲେ ଗଲାବେଳେ ଯଦି କିଛି ମୁଁ ଭୁଲ କରିଥାଏ, ମତେ କ୍ଷମା କରିଦବ ମା ସାଆନ୍ତାଣୀ, ମତେ କ୍ଷମା କରିଦବ। ମୁଁ ଆସୁଛି ମା ସାଆନ୍ତାଣୀ, ମୁଁ ଆସୁଛି।
ଏ କାହ୍ନୁ!
ଏ ଓଢ଼ଣୀ ପକା ମୁଣ୍ଡିଆ ମରା ଛୁପି ଛୁପି କଥା ବୁଢା ନଡ଼ିଆ ଆଉ ଦୀପ ଛୁଇଁ ଶପଥ କରିବ ଆମେ ସାତ ଜନମର ସାଥୀ।
ତା ମାନେ ତମକୁ କଣ ଏସବୁ ପସନ୍ଦ ନୁହେଁ?
ଏ ମଙ୍କି ବସୁନ୍ଧରା ନିଜକୁ ବୟସ କରି ଶିଖିଛି। ଖୋଲାମ ଖୋଲା ଶେଷ ଖେଳ ତାର ସଉ କୋଠି ବାର ବଙ୍ଗୀୟ ତରୁଣୀଙ୍କ କଞ୍ଚା ମାଂସ ସାଙ୍ଗକୁ ନାମୀ ଦାମୀ କମ୍ପାନୀର ୱାଇନ୍
ଦେଖ, ଆଜି ଭଳି ରାତିରେ ନିଜ ସ୍ତ୍ରୀକୁ ଏମିତି କଥା କଣ କୁହନ୍ତି?
ଆଉ ଥରେ ମୋ ସ୍ତ୍ରୀର ପରିଚୟ ଦେବାକୁ ଚେଷ୍ଟା କରିବୁନି, କାରଣ ମୁଁ ଗୋଟେ ନାରୀ ମାଂସ ଲୋଭୀ ବେପାରୀ। ମାଲ ଖଟାଇ ତୋ ଭଳି ଚିଡ଼ିଆକୁ ହାତ ମୁଠାକୁ ଆଣି ବେଶ୍ୟାଳୟରେ ଚଢା ଦାମରେ ବିକିବା ମୋ କାମ। ହ୍ୟାଲୋ, ତା ଛଡା ତୁ ଯେମିତି ତୁ ତ ଆକାଶ ଛୁଆଁ ରେଟ୍ ହବୁ।
ନା, ତମର ଯଦି ଟଙ୍କା ରୋଜଗାର କରିବା ପାଇଁ ଏତେ ଇଚ୍ଛା, ତାହେଲେ ତମ ଭଉଣୀକୁ ବେଶ୍ୟାଳୟ ନେଇଗଲନି।
କେବଳ ପ୍ରତିଶୋଧ, ଆଦିତ୍ୟ ରାୟର ବର୍ବାଦୀ।
ଶୁଣ, ତମେ ମତେ ମାରି ମାରି ମାରିଦେଲେ ବି ତମ ଭଳି ବିଷଧର ସାପ ସହିତ ମୁଁ କୁଆଡ଼େ ବି ଯାଇପାରିବିନି।
ହ୍ୟାଲୋ, ସାପ ହେଲେ ବି କି ଧାମଣା ନୁହେଁ। ଅଭିରାଜ, ଶୁଣ, ତୁ ରଙ୍ଗୀ ନାନୀ କତିକୁ ଯାଉଛୁ, ତୋ ଭିତର ପଟୁ କବାଟ ଦେଇ ଚୁପଚାପ।
ବାସର ରାତି। ତମେ ବୋଧେ ଭୁଲି ଯାଉଛ, ତମେ ମୋ ସହିତ କଣ୍ଟ୍ରାକ୍ଟ ମ୍ୟାରେଜ କରିଛ। ତମେ ମୋର ହଜବେଣ୍ଡ ନୁହେଁ, ତମେ ହଉଛ ମୋର ସର୍ଭେଣ୍ଟ।
ଜଣେ ଫୁଟପାଥର ମଣିଷ କଣ କାହାକୁ ଭଲ ପାଇପାରିବନି? କାହାକୁ ପ୍ରେମ କରିପାରିବନି? ଏ କଣ ଗୋଟାଏ ନିଶା?
ପାଗଳ! ଏ ଚୁପ୍!
ନିଶା!
ନିଶା, ଆରେ ମା, କଣ ହେଇଛି? ଆରେ ଏଇ ନନସେନ୍ସ, ତୋର ଏତେ ସାହସ, ତୁ ମୋ ଝିଅକୁ ଧମକ ଦେବୁ? ଆରେ ତୋ ଆଖି ବି କାଢିଦେବି ରେ।
ଅଙ୍କଲ,
ଡାଡି, ତାକୁ ଛାଡ଼ିଦିଅ, ଏଇଟା ମରିଯିବ।
ଆରେ ଶୁଣ, ତୁ ମର୍ଡର କରିଥିବା ଭିଡିଓ କ୍ଲିପଟା ଆଜି ପର୍ଯ୍ୟନ୍ତ ମୋ ପାଖରେ ଅଛି। ମୋ କଥାରୁ ଯଦି ତୁ ଏ ପାଖ ସେ ପାଖ ହଉ, ତାହେଲେ ମୋଠୁ ଖରାପ କେହି ହେବେନି।
ଆବେ ହେ, ଏଥର ତୁ ବୁଝିପାରିଲୁ ତ?
ବୁଝିଗଲି ମ୍ୟାଡାମ, ବୁଝିଗଲି। ଆଉ ଭୁଲି ଯାଇଥିଲି ସେ ପିଲାଦିନର ଆଈ ମାର କାହାଣୀ। ବୁଢୀ ଅସୁରୁଣୀ ଝିଅଟା ରଜା ପୁଅକୁ କିପରି ଗଧ ଶୁଙ୍ଘେଇ ନିଜ କାମନାକୁ ଚରିତାର୍ଥ କରିବାକୁ ଯାଇ କେମିତି ରାତିରେ ମଣିଷ ଆଉ ଦିନରେ ମେଣ୍ଢା କରି ରଖିଥିଲା, ସେ କଥାଟା ବି ବୁଝିଗଲି।
ଆବେ ହେଇ, ବାହାର, ବାହାର ଘରୁ, ଆବେ ବାହାର, ବାହାର, ଆବେ ବାହାର। ନନସେନ୍ସ କୋଉଟା।
ଏ ବାପା, ତମେ ଦେଖ ବାପା, ଦେଖ, ତମ ସଂସ୍କାରଟା କେମିତି ଟଙ୍କା ରୋଜଗାର କରିବା ନିଶାରେ ଆଜି ଆଞ୍ଜୁଳା ଆଞ୍ଜୁଳା ଲୁହ କମେଇଛି। ଲୁହ ମରୁଭୂମିର ମୂର୍ଖ ଉଟ ପରି ନିଜ ରକ୍ତକୁ ନିଜେ ପିଇ ଚାଲିଛି ବାପା। ଏ ସଂସ୍କାରଟା ତମ ପାଇଁ ଦେଖିଥିବା ସବୁ ସ୍ୱପ୍ନ ଅଧା ରହିଗଲା ବାପା, ଅଧା ରହିଗଲା ସପନ ମୋର।
ଆରେ ମୋ ବାପା, ବାପା ହେଇ ଝିଅ ବାହାଘର ଦେଖିପାରିଲିନି, କନ୍ୟାଦାନ କରିପାରିଲିନି, ଅଥଚ କହୁଛୁ କଣ ନା ଝିଅ ବାହାଘର ଭୋଜିଟା ଖାଇଦିଅ।
କାହିଁ ପାଟି କରୁଛ? ରାତି ଅନେକ ହେଲାଣି, ଯାଅ ଯାଅ, ଖାଇକି ଶୋଇପଡ଼।
ଏ ସେ ନିଦ ଆଉ କଣ ଆଖିକୁ ଅଛି? ସେ ନିଦ ପରା ତୁ କେବେଠୁ ଛଡ଼େଇ ନେଇଛୁ।
ଓହୋ, ମୀରାକୁ ମୁଁ ଯୋଉଠି ବାହା ଦେଇଛେ, ତମେ ମରିଗଲେ ବି ସେ ଜାଗାରେ ବସି ପାରିବନି।
ଏଭଳି ବେଇମାନ ନମକ ମୁଖରେ ମୁଁ ବସିବାକୁ ଚାହେଁ ନା। ମୁଁ ତତେ ଭଲରେ ଭଲରେ କହୁଛି, ମୋ ଝିଅକୁ ଆଣି ମତେ ଶୀଘ୍ର ଦେ, ତା ନହେଲେ।
ଆହା, କଣ କରିବ? କଣ କରିବ?
କଣ କରିବି, କଣ କରିବି?
ଆହା, କଣ କରିବ? କଣ କରିବ?
ଦେଖିବୁ, ଦେଖିବୁ, ମୁଁ
ଆହା, କଣ କରିବ?
ଚନ୍ଦ୍ର, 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 ଚନ୍ଦ୍ର ନା! ମୁଁ ମୋ ନିଜ ହାତରେ ମୁଁ ଚନ୍ଦ୍ରକୁ ମାରିଦେଲି।
ମୋ ନିଜ ହାତରେ ଚନ୍ଦ୍ରକୁ ମାରିଦେଲି। ଚନ୍ଦ୍ର, ଚନ୍ଦ୍ର, ତୁମେ ସ୍ୱର୍ଗରେ ଥାଇ ଦେଖ ଲକ୍ଷ୍ମୀ, ତୁମେ ସ୍ୱର୍ଗରେ ଥାଇ ଦେଖ। ତୁମ ଅଭିଶାପରେ ଆଦିତ୍ୟ ରାୟ ଆଜି ଜଳି ପୋଡ଼ି ପାଉଁଶ ହେଇଯାଇଛି। ସବୁ ଦେଖିଥିବା ସ୍ୱପ୍ନ ଆଜି ସବୁ ଅଧା ରହିଗଲା, ଅଧା ଅଧା ରହିଗଲା ସପନ।
ଅଧା ରହିଗଲା